ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଗକୁ ଆସୁଥିବା ଆମର ଓଟିଇଟିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ଠିକ୍ ଅଛି, ଇଂଲିଶର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି 2016 ମସିହା। 2016 ମସିହା ଆପଣଙ୍କର ଦୁଇଥର ହେଇଥିଲା ଏକ୍ଜାମ୍, ହଁ ନାଇଁ? OTET first and OTET second. ତ ଓଟିଇଟି ଫାଷ୍ଟର ଆମର କ'ଣ 2016 ମସିହାର କ୍ଲାସ୍ ସରିସାରିଲାଣି। ଆଜି ଆମେ ଦେଖିବା ଓଟିଇଟି ସେକେଣ୍ଡ ଯେଉଁ ହେଇଥିଲା 2016 ମସିହା, ତାର ଆଜି ଇଂଲିଶ କ୍ୱେଶ୍ଚିନ୍ର 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ରହିବ ଆମର ଗ୍ରାମାର ପାର୍ଟ ରହିବ 10ଟା ଆଉ ପେଡ଼ାଗୋଜି ପାର୍ଟ ରହିବ 10ଟା। ଠିକ୍ ଅଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଅନେକ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବାର ଅଛି ଏବେ ଆମର ଓଟିଇଟିକୁ ନେଇକି। ତା ସହିତ ଜେଟି କ୍ଲାସ୍ ମଧ୍ୟ ଚାଲିଛି ଏବଂ ସିଟିଇଟି ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଚାଲିବ। ତ ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଟିଚର ଏଲିଜିବିଲିଟି ଟେଷ୍ଟ ମାନେ ଟିଇଟି ପାଇଁ, ଯେକୌଣସି ଟିଇଟି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରିବେ ଫର୍ଦର ଅପଡ଼େଟ୍ ପାଇଁ। ଠିକ୍ ଅଛି, ଆଉ ଯଦି ଅନ୍ୟ କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଥରେ ଗଲା ପରେ ସେଠାରେ ଆପଣମାନେ ଦେଖିପାରିବେ କି ପ୍ରତ୍ୟେକଟି କ୍ଲାସ୍ର ମୁଁ ସ୍ପେଶାଲ ରଖିଦେଇଛି ଆପଣଙ୍କ ପାଇଁ ଅଲଗା ଅଲଗା କରିକି କ'ଣ ଆମର ପ୍ଲେଲିଷ୍ଟ ଗୁଡ଼ାକ। ଏଇଟା ଥିଓରି କ୍ଲାସ୍ ପାଇପାରିବେ ଏଇଠି। ତାହେଲେ ଆଉ ପ୍ରିଭିୟସ୍ ଇୟର୍ର ପ୍ରତ୍ୟେକଟି ଭିଡ଼ିଓ ମୁଁ ଏକ୍ସଟ୍ରା ଏକ୍ସଟ୍ରା କରିକି ରଖିଦେଇଛି। ଥିଓରି କ୍ଲାସ୍ ମଧ୍ୟ ଅଛି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଓଟିଇଟି ପାଇଁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ନିଶ୍ଚିତ ଭାବରେ ଥରେ ଥରେ ଯାଇକି ଦେଖନ୍ତୁ ପ୍ରତ୍ୟେକଟି ଭିଡ଼ିଓ। ଠିକ୍ ଅଛି, ମ୍ୟାଥ୍, ଇଭିଏସ୍, ଇଂଲିଶ, ସାଇନ୍ସ, ପ୍ରତ୍ୟେକଟି ସୋସିଆଲ୍ ଷ୍ଟଡି ଆଉ ଆମର ସିଡିପିର ଇମ୍ପୋର୍ଟାଣ୍ଟ MCQ ମଧ୍ୟ କ୍ଲାସ୍ ଚାଲିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତାହେଲେ ପିଲାମାନେ ଚାଲ ଆଜି ଆମେ ଦେଖିବା କ'ଣ ନା, ତ ଦେଖ ପିଲାମାନେ, ଏଠାରେ ଆମେ ଫାଇନାଲି କ୍ୱେଶ୍ଚିନ୍ ଉପରେ ପହଞ୍ଚିଗଲେଣି, ହଁ ନା ନାଇଁ? ଓଟିଇଟି 2016 ସେକେଣ୍ଡ ଏବଂ ପେପର 1। ଠିକ୍ ଅଛି, ଆଜି ଆମେ ଦେଖିବା କ'ଣ ନା ଇଂଲିଶର 20ଟା କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖିବା, ହଁ ନା ନାଇଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଲା ନା, which of the following is correctly punctuated? ତାମାନେ କେଉଁଠି ପଞ୍ଚୁଏସନ୍ ମାର୍କ ଠିକ୍ ଅଛି ଆମର ଦେଖିବାର ଅଛି, ହଁ ନା ନାଇଁ? ଅପସନ୍ ଗୁଡ଼ାକ ଦେଖିବା। He said to me good luck, କ'ଣ ଅଛି? ଏକ୍ସକ୍ଲାମେସନ୍ ସାଇନ୍ ଅଛି। ଅପସନ୍ ବିରେ ଅଛି he said to me good luck, good luck ଆମର କ'ଣ ଇନଭର୍ଟେଡ୍ କମା ଭିତରେ ରଖିଲା। Then he said to me good luck, ଏଇଟା ମଧ୍ୟ ସେମ୍ ରହିଲା, ଏଇଠି ମି ପରେ ଗୋଟେ କମା ଦେଲା। ଅପସନ୍ ଡିରେ ଦେଲା he said to me, then comma ଦେଇକି ଗୁଡ୍ ଲକ୍ ଦେଲା। ଠିକ୍ ଅଛି, ତ ପିଲାମାନେ ଏଠାରେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଆମେ ଅପସନ୍ ଏଲିମିନେଟ୍ କରିବା, କେଉଁଟା? ଅପସନ୍ ଏ, ଅପସନ୍ ବି ଜମାରୁ ହେବ ନାହିଁ, କାହିଁକି ନା ମି ପରେ ଗୋଟେ କମା ରହିବା ଦରକାର। ତ ଅପସନ୍ ସି ଆଉ ଡିରେ ଅଛି ଗୋଟେ ଗୋଟେ କମା, ହଁ ନା ନାହିଁ? ତ ଏଠାରୁ କେଉଁଟା ଠିକ୍ ହେବ ବୋଲି କେମିତି ଜାଣିବା ନା ପିଲାମାନେ ଦେଖ, କମା ପରେ ଯେଉଁଟା କ'ଣ ଇନଭର୍ଟେଡ୍ କମା ରହୁଛି, ତାପରେ ଆମର କ୍ୟାପିଟାଲ ଲେଟର ରହିବ। ଠିକ୍ ଅଛି, କେଉଁଠି ଅଛି କ୍ୟାପିଟାଲ ଲେଟର ନା ସାର୍ ଅପସନ୍ ସିରେ ଅଛି। ତ ଏଠିରେ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, 61 ସି ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆମେ 62 କ'ଣ କହିଛି ଦେଖିବା। 62 କହୁଛି every boy and every girl dash given a packet of sweets. ଠିକ୍ ଅଛି, ୱାଜ୍ ହେବ ନା ୱେର୍ ନା ଆର୍ ନା have been, କ'ଣ ହେବ ନା ପିଲାମାନେ? ନା ଏଭ୍ରିକୁ ଆମେ ଅଲୱେଜ୍ କ'ଣ ନେଇଥାଉ? ଏଭ୍ରିକୁ ଆମେ ସବୁବେଳେ ସିଙ୍ଗୁଲାର ନେଇଥାଉ, ହଁ ନା ନାହିଁ? ତ ସିଙ୍ଗୁଲାର ମାନେ କ'ଣ ହେବ? ଆର୍ ତ ହେଉଛି ପ୍ଲୁରାଲ, ୱେର୍ ହେଉଛି ପ୍ଲୁରାଲ, ହଁ ନା ନାହିଁ? ତ ୱାଜ୍। ଠିକ୍ ଅଛି, every boy and every girl was given a packet of sweets. ତ ଅପସନ୍ ଏ ଏଠାରେ ହେଇଯିବ ଆମର ସଠିକ୍ ଆନ୍ସର୍ 62 ନମ୍ବରର। ଯିବା ଆମେ ନେକ୍ସଟ 63 କ'ଣ କହିଲା ଦେଖିବା। Though he is 70, he dash his childhood clearly. ଠିକ୍ ଅଛି, ଯଦିଓ ସେ 70 ବର୍ଷର ହେଇଗଲେଣି, ତଥାପି ସେ ତାଙ୍କର କ'ଣ ଚାଇଲ୍ଡହୁଡ଼କୁ ମନେ ରଖିଛନ୍ତି। କ'ଣ ହେବ? ରିମେମ୍ବର୍ଡ ହେବ ନା ୱାଜ୍ ରିମେମ୍ବରିଂ ହେବ ନା ରିମେମ୍ବର୍ସ ହେବ ନା ହେଡ୍ ରିମେମ୍ବର୍ଡ ହେବ? କ'ଣ ହେବ ନା ପିଲାମାନେ? ନା ଏଇଟା ଆମର ଗୋଟେ କ'ଣ ଜେନେରିକ୍ ସେଣ୍ଟେନ୍ସ ରହୁଛି, ତ ଅପସନ୍ ସି ରିମେମ୍ବର୍ସ। ଠିକ୍ ଅଛି, ଅପସନ୍ ସି ରିମେମ୍ବର୍ସ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍ 63ର। ନେକ୍ସଟ ଆମେ ଯିବା 64 କ'ଣ କହିଛି ଦେଖ। 64 କହିଲା some of the furniture dash broken, some of the furniture dash broken, has been, are, have been, were. କ'ଣ ହେବ ନା ଫର୍ଣ୍ଣିଚରଟା ଆମର କ'ଣ ପିଲାମାନେ?
ନା ଫର୍ଣ୍ଣିଚରଟା ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ହଁ ନା ନାଇଁ? ତେଣୁ some of the furniture has been, ଠିକ୍ ଅଛି, has been broken. Has been କେଉଁଠି ନା ସାର୍ ଅପସନ୍ ଏରେ। ତ ନିଶ୍ଚିତ ଭାବରେ 64 ନମ୍ବର ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆମେ 65 କ'ଣ କହୁଛି ନା Mr. Tripathi is dash UNESCO worker. Mr. Tripathi is dash UNESCO worker. A, an, the, any. ଆର୍ଟିକଲରୁ ଆସିଛି କ୍ୱେଶ୍ଚିନ୍ ଆମର, ହଁ ନା ନାଇଁ? ତ ମୁଁ କ'ଣ କହିଥିଲି ପିଲାମାନେ? ଯେତେବେଳେ ବି ଏ ଏବଂ ଏନ୍ରେ କନଫ୍ୟୁଜ୍ ହେବ, କ'ଣ କରିବ? ପ୍ରଥମେ ଯେଉଁଟା ବି ଇଂଲିଶ ୱାର୍ଡ଼ ଅଛି, ଆମେ ତାକୁ ଓଡ଼ିଆରେ କେମିତି ଲେଖିବା? ୟୁନେସ୍କୋକୁ ଏମିତି ଲେଖିବା ପ୍ରଥମେ ୟୁନେସ୍କୋ, ହଁ ନା ନାଇଁ? ୟୁକୁ ଆମେ ଇଂଲିଶରେ କେମିତି ଲେଖୁ? YOU ଲେଖୁ, ହଁ ନା ନାଇଁ? ତ ୱାଇଟା କ'ଣ, ଭାୱେଲ୍ ନା କନସୋନାଣ୍ଟ? ନା ସାର୍ କନସୋନାଣ୍ଟ। କନସୋନାଣ୍ଟ ମାନେ ଆମେ କ'ଣ ଲଗେଇବା? ଅବଭିୟସଲି ଏ ଲଗେଇବା। ଭାୱେଲରେ ଆମେ କ'ଣ ଲଗେଇବା? ନା ସାର୍ ଏନ୍ ଲଗେଇବା। ତ ଏଠାରେ କ'ଣ ଅଛି? କନସୋନାଣ୍ଟ ଅଛି, ତ ଏ ଲଗେଇବା। ତ ଅପସନ୍ ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍। 65 ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ 66। 66 କ'ଣ କହିଲା ନା it is a dash table. It is a dash table. ପିଲାମାନେ, ଏଠିରେ କ'ଣ କ୍ୱେଶ୍ଚିନ୍ କ'ଣ ପଳେଇ ଆସିଲା ନା ମୁଁ ଯେଉଁ କହିଥିଲି ଆପଣଙ୍କୁ କ'ଣ ନା ଏଡଜେକ୍ଟିଭ୍ ରୁଲ୍ କେଉଁଟା କାହା ଉପରେ ଲାଗେ, ହଁ ନା ନାଇଁ? ମନେ ଅଛି ନା ନାଇଁ? ଯଦି ସେଇ ଭିଡ଼ିଓ ଯଦି ଦେଖିନ, ନିଶ୍ଚିତ ଭାବରେ ଥରେ ଯାଇକି ଦେଖ, ଚ୍ୟାନେଲରେ ଆପଣମାନେ ପାଇପାରିବେ, ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଅଛି। ତ ଏଠିରେ ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି। ଠିକ୍ ଅଛି, it is a large round wooden table. ଠିକ୍ ଅଛି, it is a large round wooden table. ତ ଅପସନ୍ ଡି ହେଇଗଲା ଏଠାରେ ସଠିକ୍ ଆନ୍ସର୍ ଆମର 66। ଦେନ୍ ଆମେ ଯିବା 67 କ'ଣ କହିଛି ଦେଖ। 67 କହିଲା, Mr. Mohapatra was really lucky to catch the train to Mumbai. When he reached the station, the train dash କହିଲା। ଠିକ୍ ଅଛି, କ'ଣ କହୁଛି ନା ମିଷ୍ଟର ମହାପାତ୍ର ବହୁତ ଲକି, ହଁ ନା ନାଇଁ? କାହିଁକି ମାନେ ମୁମ୍ବାଇର ଟ୍ରେନ୍ ଧରିବାରେ ସେ ବହୁତ ଲକି ଥିଲେ, କାରଣ when he reached the station କ'ଣ ମାନେ ସେ ଯେତେବେଳେ ଷ୍ଟେସନକୁ ପହଞ୍ଚିଲେ, ସେଇ ସମୟରେ କ'ଣ ହେଉଥିଲା? ଟ୍ରେନ୍ଟା ଛାଡ଼ି ଦେଇଥିଲା ନା ଟ୍ରେନ୍ ଛାଡ଼ିବାକୁ ଯାଉଥିଲା ନା କ'ଣ? ନା ପିଲାମାନେ, ସେ ଲକି ଥିଲେ ମାନେ କ'ଣ? ସେ ମୁମ୍ବାଇ ଟ୍ରେନ୍ ଧରିବାକୁ ଲକି ଥିଲେ ମାନେ ସେ ଟ୍ରେନ୍ ତାଙ୍କର ମିସ୍ ହେଇନି, ହଁ ନା ନାଇଁ? ଟ୍ରେନ୍ ମିସ୍ ହେଇନି ଜମାରୁ ତାଙ୍କର। ତ ପିଲାମାନେ, ସେଇ ସମୟରେ ଟ୍ରେନ୍ଟା ଛାଡ଼ିବାକୁ ଯାଉଥିଲା। ଠିକ୍ ଅଛି, ୱାଜ୍ ଲିଭିଂ, ହଁ ନା ନାଇଁ? ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, କାରଣ ଟ୍ରେନ୍ଟା ଯେତେବେଳେ ଛାଡ଼ି ଛାଡ଼ି ଯାଉଥିଲା, ଠିକ୍ ସେଇ ସମୟରେ ସେ ଷ୍ଟେସନରେ ପହଞ୍ଚିଲେ ଆଉ ତାଙ୍କର ଟ୍ରେନ୍କୁ ସେ ଧରିକି ମୁମ୍ବାଇ ଯାତ୍ରା କଲେ। ଠିକ୍ ଅଛି, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟା ୱାଜ୍ ଲିଭିଂ। ଯିବା ନେକ୍ସଟ ଆମେ 68 କ'ଣ କହିଲା ଦେଖିବା। The room is full of gas. ଠିକ୍ ଅଛି, ରୁମ୍ଟା ଗ୍ୟାସ୍ରେ ଭର୍ତ୍ତି ହେଇକି ଅଛି। You dash light a match. You dash light a match. Need not, might not, must not, won't. Won't କ'ଣ ଆପଣମାନେ କେଉଁଟା ହେଇଯିବ ସଠିକ୍ ଆନ୍ସର୍? 68, option C, must not ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ମଷ୍ଟ not ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ଆମର 68। ଦେନ୍ 69 କ'ଣ କହିଲା? Do you work dash holiday? Do you work dash holiday? Of, at, on, in. କେଉଁଟା ହେବ? Do you work on holiday. ଠିକ୍ ଅଛି ପିଲାମାନେ, କ'ଣ ହେଇଥାଏ ନା ଅନ୍ ମଣ୍ଡେ, ଡେ ଗୁଡ଼ାକ କ'ଣ ହୁଏ? ଅନ୍ ଲାଗେ ତା ପୂର୍ବରୁ, ହଁ ନା ନାଇଁ? ଅନ୍ ସଣ୍ଡେ, ଅନ୍ ହଲିଡେ। ତ ଆମକୁ ହଲିଡେ ପଚାରିଛି ଏଠି, ତ ଅନ୍ ହେଇଗଲା ଆମର ସଠିକ୍ ଆନ୍ସର୍ ଅପସନ୍ ବି। ନେକ୍ସଟ ଆମେ ଯିବା 70 ନମ୍ବର କ'ଣ କହିଲା। 70 ନମ୍ବର କହୁଛି, they walked dash to the theatre in a hurry last night. To the theatre in a hurry last night. ଠିକ୍ ଅଛି, in a hurry to the theatre last night, ଏଟା ତ ଜମାରୁ ବି ହେବ ନାହିଁ, ହଁ ନାଇଁ? ଅପସନ୍ ଡିରେ ଦେଲା to the theatre last night in a hurry. କ'ଣ ହେବ? ଆଡ଼ଭର୍ବର ରୁଲ୍ କ'ଣ କହିଥିଲି ପିଲାମାନେ? ନା ଆଡ଼ଭର୍ବ ପ୍ରଥମେ ଆମର କ'ଣ ନା ସାର୍ ପ୍ଲେସ୍। ପ୍ଲେସ୍ ପରେ କ'ଣ ରହିବ? ନା ପ୍ଲେସ୍ ପରେ ଡାଇରେକ୍ସନ୍ ରହିବ। ନା ସାର୍ ଡାଇରେକ୍ସନ୍ ପରେ କ'ଣ ରହିବ? ନା ଡାଇରେକ୍ସନ୍ ପରେ ଆମର ରହିବ ଆଡ଼ଭର୍ବ ଅଫ୍ ଟାଇମ୍। ଠିକ୍ ଅଛି, time, last night, option A ଦେଖ ଏଠାରେ ଠିକ୍ ହେଇଯିବ ଆମର 70ର Option A, they walked to the theatre in a hurry last night. ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ ପେଡାଗୋଜି ପାର୍ଟକୁ। 71 କ'ଣ କହିଛି ଦେଖ। 71 କହିଲା, when a part of word is spoken with extra voice is called dash. ଯଦି ଆମେ କିଛି ଗୋଟେ ୱାର୍ଡ଼ କ'ଣ ଗୋଟେ ୱାର୍ଡ଼ର କିଛି ପାର୍ଟ ଯଦି ଆମେ ଏକ୍ସଟ୍ରା ଫୋର୍ସ ଦେଇକି କହୁଛେ, ତ ସେଇଟା କ'ଣ ହେଉଛି ପିଲାମାନେ? ନା ପଜ୍, ନା ଇଣ୍ଟୋନେସନ୍, ନା ଷ୍ଟ୍ରେସ୍, ନା ପ୍ରୋନାଉନ୍ସିଏସନ୍? ପିଲାମାନେ, ସେଇଟା ହେଇଯିବ ଆମର କ'ଣ? Option C, stress is the right answer. ଠିକ୍ ଅଛି, ଯିବା ନେକ୍ସଟ। 72 କ'ଣ କହିଛି ଦେଖିବା। In order to assess the holistic development of the learner, we have to undertake dash କହିଲା। ଠିକ୍ ଅଛି। In order to assess the holistic development of the learner, we have to undertake dash. ମାନେ ଆମେ ଗୋଟେ ପିଲାର କ'ଣ, ଗୋଟେ ଲର୍ଣ୍ଣରର, ଗୋଟେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ଡେଭଲପମେଣ୍ଟକୁ ଯଦି ଆମେ ଆସେସ୍ କରିବା, ତେବେ ଆମେ କ'ଣ କରିବା? ୟୁନିଟ୍ ଏଣ୍ଡ କ'ଣ ଇଭାଲୁଏସନ୍ କରିବା, ନା ମନ୍ଥ ଏଣ୍ଡ ଇଭାଲୁଏସନ୍ କରିବା, ନା ଟର୍ମ ଏଣ୍ଡ, ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା? ଅବଭିୟସଲି ପିଲାମାନେ, ଆମେ option D, continuous and comprehensive evaluation କଲେ ଯାଇକି ଆମେ ତାର କ'ଣ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଆମେ ଜାଣିପାରିବା। ଅପସନ୍ ଡି ଏଠାରେ ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମର ପିଲାମାନେ ଆସିଲା କ'ଣ? ଫୋନିକ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଆମର ଫୋନିକ୍ ଯେଉଁ ଚାପ୍ଟରଟା ରହିଲା। ଠିକ୍ ଅଛି। ସେଇଟା ଯଦି ଆପଣମାନେ କହିବେ, ମୁଁ ଟେଲିଗ୍ରାମରେ ସେୟାର କରିଦେବି କି କେଉଁ ୱାର୍ଡ଼କୁ କିପରି ଭାବରେ ଫୋନିକ୍ରେ ଲେଖା ହେବ। ଠିକ୍ ଅଛି। ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ମାର୍କ ରହୁଛି। ପ୍ରତ୍ୟେକଟି ସେଟ୍ରେ, ପ୍ରତ୍ୟେକଟି ଇୟର୍ରେ ଗୋଟେ ମାର୍କ ରହୁଛି ଫୋନିକ୍, ଆମର ଫୋନିକ୍ ୱାର୍ଡ଼ରେ। ତ ଏଇଥିରେ ଦେଲା କ'ଣ ନା ଲଭ୍। ଲଭ୍କୁ ଆମେ କେମିତି ଲେଖିବା ପିଲାମାନେ? ଲଭ୍କୁ ଏଇଟା ଯେଉଁ ଦେଲା, ଏଇ ସିମ୍ବଲରେ ଆମେ ଏଇ ଫୋନିକ୍ ଲାଙ୍ଗୁଏଜରେ ଆମେ ଲେଖିପାରିବା। ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଏଠାରେ ସଠିକ୍ ଆନ୍ସର୍। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ତା ସହିତ ଯଦି ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିନାହାନ୍ତି, ତାର ମଧ୍ୟ ଲିଙ୍କ୍ ପାଇଯିବେ, ସେଠାରେ ଯାଇକି ଥରେ ଦେଖିଦିଅନ୍ତୁ, ଏକ୍ଜାମ୍ ପାଖେଇ ଆସିଲାଣି। ଠିକ୍ ଅଛି। ନେକ୍ସଟ ଆମେ ଯିବା 74। Rhyming words are associated with dash. Rhyming word କେଉଁଠି ପାଇବ ପିଲାମାନେ? ପୋଏଟ୍ରିରେ, ହଁ ନା ନାହିଁ? ରାଇମିଂ ୱାର୍ଡ଼ ଆମେ କେଉଁଠି ପାଇଥାଉ ନା ପୋଏଟ୍ରିରେ। ନେକ୍ସଟ 75 କ'ଣ କହିଛି ନା find the statement which is not appropriate. କେଉଁଟା ଆପ୍ରୋପ୍ରିଏଟ୍ ନୁହଁ ପିଲାମାନେ? English is taught in India as a language of communication. English is taught in India as a language of comprehension. English is taught in India as a school subject. Option D ରେ ଅଛି English is taught in our school as a foreign language. କେଉଁଟା ଆପ୍ରୋପ୍ରିଏଟ୍ ନୁହଁ? ତାମାନେ ଇଂଲିଶ ଲାଙ୍ଗୁଏଜକୁ ନେଇକି ଆମର କେଉଁଟା ଆପ୍ରୋପ୍ରିଏଟ୍ ନୁହଁ? ଦେଖ, ଇଂଲିଶକୁ ଆମେ ଗୋଟେ ଇଣ୍ଡିଆରେ ସ୍କୁଲ ସବଜେକ୍ଟ ହିସାବରେ ପଢ଼ୁଛୁ, ଠିକ୍ ଅଛି। କମ୍ପ୍ରେହେନ୍ସନ୍ ଲାଙ୍ଗୁଏଜରେ ପଢ଼ୁଛୁ, ଠିକ୍ ଅଛି। କମ୍ୟୁନିକେସନ୍ ଲାଙ୍ଗୁଏଜରେ ପଢ଼ୁଛୁ, ଠିକ୍ ଅଛି। ଅପସନ୍ ଡି ଯେଉଁ ଦେଲା, English is taught in our school as a foreign language, ତାମାନେ ଆମେ ଫରେନ୍ ଲାଙ୍ଗୁଏଜରେ ପଢ଼ୁନି, ହେଲା। ଆମର ତ ସେକେଣ୍ଡ କ'ଣ, ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶ, ହଁ ନା ନାହିଁ? ତ ଫରେନ୍ ଲାଙ୍ଗୁଏଜ ନୁହଁ, ତ ଅପସନ୍ ଡି ଏଠାରେ ହେଇଯିବ ସଠିକ୍ ଆନ୍ସର୍ 75ର। ଦେନ୍ ଆମେ ନେକ୍ସଟ ଯିବା, 76 କ'ଣ କହିଲା ଦେଖିବା। 76 କହିଲା, which of the following is suitable for learners at elementary level? Elementary level ପାଇଁ କେଉଁଟା ସୁଇଟେବୁଲ୍ ରହୁଛି ଲର୍ଣ୍ଣର ବା ବିଦ୍ୟାର୍ଥୀମାନଙ୍କ ପାଇଁ? କଣ୍ଟ୍ରୋଲ ରାଇଟିଂ ନା ଇମାଜିନେଟିଭ୍ ରାଇଟିଂ ନା ଫ୍ରି ରାଇଟିଂ ନା କ୍ରିଏଟିଭ୍ ରାଇଟିଂ, କେଉଁଟା ପିଲାମାନେ? 76 ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍, କଣ୍ଟ୍ରୋଲ ରାଇଟିଂ। ଠିକ୍ ଅଛି, କଣ୍ଟ୍ରୋଲ ରାଇଟିଂ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ, 77 କ'ଣ କହିଲା? Which of the last macro skill in natural sequence of learning a language? Language ଆମେ ଯେତେବେଳେ ଶିଖୁଥାଉ, ସବୁଠୁ ଶେଷ ମାକ୍ରୋ ସ୍କିଲ୍ କେଉଁଟା ପିଲାମାନେ? ଆମର ରିଡ଼ିଂ, ରାଇଟିଂ, ଲିସନିଂ, ସ୍ପିକିଂ ଭିତରୁ ଶେଷ କେଉଁଟା? ତାମାନେ ସର୍ବଶେଷରେ ଆମେ କ'ଣ କରିଥାଉ ନା ଲେଖିବା ଶିଖିଥାଉ। ଲେଖିବା ହେଉଛି ସବୁଠୁ କଷ୍ଟକର ପାଠ, ହଁ ନା ନାହିଁ? ତ ଅପସନ୍ ଏ, ପ୍ରତ୍ୟେକଟି, ସେ ଇଂଲିଶ ଲାଙ୍ଗୁଏଜ ହଉ, ଓଡ଼ିଆ ଲାଙ୍ଗୁଏଜ ହଉ, ହିନ୍ଦୀ, ତେଲୁଗୁ, ଯେଉଁ ଲାଙ୍ଗୁଏଜ ବି ହଉ, ଶେଷରେ ଆମର କ'ଣ ରାଇଟିଂ ଆମର କ'ଣ ମାକ୍ରୋ ସ୍କିଲ୍ ଆସିଯିବ। ତେବେ ଅପସନ୍ ଏ ହେଇଗଲା ଏଠାରେ ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆମେ କ'ଣ ନା guessing the meaning to difficult word in a text is subskill of dash. ଠିକ୍ ଅଛି। Guessing the meaning of Difficult words in a text is a subskill of dash. କ'ଣ ଅଛି? ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ। କାହାର ପିଲାମାନେ? ରିଡ଼ିଂ। ଠିକ୍ ଅଛି, ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। କ'ଣ ନା ସାର୍ ରିଡ଼ିଂ। ଠିକ୍ ଅଛି, ଯିବା ନେକ୍ସଟ। 79 କ'ଣ କହିଛି ଦେଖିବା। 79 କହିଲା, 1 2 buckle my shoe, 3 4 knock the door. ଠିକ୍ ଅଛି, children sing this rhyme to enjoy and learn dash. କ'ଣ ସେମାନେ ଶିଖୁଛନ୍ତି ଏଠାରେ? ଲେଟର୍ ଶିଖୁଛନ୍ତି ନା ପଞ୍ଚୁଏସନ୍ ଶିଖୁଛନ୍ତି ନା ନମ୍ବର ଶିଖୁଛନ୍ତି ନା ସ୍ପେଲିଂ ଶିଖୁଛନ୍ତି? ପିଲାମାନେ ଦେଖ, ଏଠାରେ 1 2 3 4, ତ ସେମାନେ ନମ୍ବର ଶିଖୁଛନ୍ତି ଏଇ ରାଇମ୍ରୁ। ଠିକ୍ ଅଛି, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କ'ଣ? 80। ଠିକ୍ ଅଛି, 80 ନମ୍ବର କ'ଣ କହିଲା ଆଜିର ଶେଷ କ୍ୱେଶ୍ଚିନ୍ ନା, dividing a sentence into sense groups is called dash. Dividing a sentence into sense groups is called dash. Stroke ନା ଇଣ୍ଟୋନେସନ୍ ନା କ୍ଲଷ୍ଟର ନା ଚଙ୍କିଂ? ଏଠାରେ option D, chunking is the right answer ପିଲାମାନେ। ବୁଝିଲା? ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ସେନ୍ସ ଅଫ୍ ଗ୍ରୁପ୍ରେ ଆମେ ଯଦି ଡିଭାଇଡ଼ କରୁଛେ, ତାକୁ ଆମେ କ'ଣ କହୁଛେ ନା ଚଙ୍କିଂ କହୁଛେ। ବୁଝିଲା? ତ ଆଜିର 20ଟା କ୍ୱେଶ୍ଚିନ୍ ବୁଝିପାରିଲ ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ କ୍ଲାସ୍ଟି କେମିତି ଲାଗିଲା। ତା ସହିତ ନେକ୍ସଟ ଆମର ରହୁଛି ପେସେଜ୍। ଠିକ୍ ଅଛି, ପେସେଜ୍ ରହୁଛି ଆମର 10 ମାର୍କ। OTET ଆମର ଏକ୍ଜାମ୍ ପାଖକୁ ଆସିଲାଣି, ତ ପେସେଜ୍ର କେମିତି ଆମର ଆମେ ସଲ୍ଭ କରିବା କ୍ୱେଶ୍ଚିନ୍, କେମିତି 10ରୁ 10 ରହିବ, ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ନେଇକି ଆସିବି କି ଆମେ ଗୋଟେ ପେସେଜ୍କୁ କେମିତି ସଲ୍ଭ କରିବା, କେମିତି ତାର କ୍ୱେଶ୍ଚିନ୍ ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ନିଶ୍ଚିତ ଭାବରେ ସେଇଟା ମୁଁ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିବି। ତ ଆଜି ଏଠାରେ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଗ୍ରାମାର 10ଟା, ତା ସହିତ କ'ଣ ପେଡ଼ାଗୋଜି 10ଟା। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ଭିଡ଼ିଓକୁ ସେୟାର କରିଦିଅ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ଠିକ୍ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ବୁଝିଲା? ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବ ପିଲାମାନେ। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye.